ଦେନ୍ ଏବେ ଦେଖିବା ହରଣ, ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ହରଣ। ହରଣରେ ବି ସେଇଭଳି ନିୟମ ଅଛି ଯେ ସେମ୍ ସିମ୍ବଲ ଯଦି ଡିଭାଇଡ଼ କରାଯାଏ ବା ହରାଯାଏ ତାହେଲେ ଆମର ରେଜଲ୍ଟ ଆସିବ ପଜିଟିଭରେ। ଯଦି ଡିଫରେଣ୍ଟ ସିମ୍ବଲ ଡିଭାଇଡ଼ କରାଯାଏ ତା ରେଜଲ୍ଟ ଆସିବ negative. Positive divide by negative is equal to negative, different symbol, then negative divided by negative, result ଆସିବ ପଜିଟିଭରେ। ଏଇଟାକୁ ମନେ ରଖିଥିବେ। ଦେନ୍ ଆମେ ଏକ୍ଜାମ୍ପଲ୍ ନେଇ କରିବା। ଏକ୍ଜାମ୍ପଲ୍ ପ୍ରଥମେ ଦେଖିବା କାହାର ନା positive divided by positive. Example ନେବା plus 3 divided by plus 6। ଦେଖିବା ଆମେ ଯେମିତି ଡିଭାଇଡ଼ କରନ୍ତି, ଆଗେ ସିମ୍ବଲ ଦେଖିବା। ପଜିଟିଭ ପଜିଟିଭ ରେଜଲ୍ଟ ଆସିବ ପଜିଟିଭ, ଆଉ କିଛି ସିମ୍ବଲ ଦେବାର ନାହିଁ, 3/6। ଏଇଟା ବି ଆମର ଆନ୍ସର୍, କିନ୍ତୁ ଆମେ ଦେଖିବା ଲଘିଷ୍ଠ କରି ହେଉଛି କି ନାହିଁ ବା ତାକୁ କଟାଇ ପାରୁଛି କି। 3ରେ କାଟିଲେ କେତେ ରହିବ? ଇଏ 2, ଏଠାରେ 1, ଦେନ୍ ଆସିଯିବ କେତେ ଆମର ପ୍ଲସ୍ 1/2। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା ସେଇ ପ୍ଲସ୍ ଡିଭାଇଡେଡ଼ ବାଇ ପ୍ଲସ୍ର, plus 8 divided by plus 4। General plus same symbol ଥିବାରୁ ପ୍ଲସ୍ ହେବ। 8ରେ 4 ଡିଭାଇଡ଼ କଲେ ଆମର ହେଇଯିବ 2, 8ରେ 4 ଡିଭାଇଡ଼ କଲେ ଆମର ହେଇଯିବ 2। ଯଦି ଏଇ ଷ୍ଟେପ୍ଟି ଆପଣଙ୍କୁ କଷ୍ଟ ଲାଗୁଛି ଦେନ୍ ଦେଖିଦେବେ 8/4 ପ୍ଲସ୍ ପ୍ଲସ୍ ରହିଲା, 4 ଇଣ୍ଟୁ 4ରେ 8 କାଟିଲେ 2 ଆସିବ ପ୍ଲସ୍ 2। ଏଟା ହେଲା plus divided by plus. Then ଦେଖିବା negative divided by positive. Example ନେବା ସେମ୍, ଫାର୍ଷ୍ଟ ନେବା minus 4 divided by plus 8। Symbol ଆଗେ ଦେଖିଦେବା, ଡିଫରେଣ୍ଟ ସିମ୍ବଲ ଥିଲେ ମୁଁ କହିଛି ନେଗେଟିଭ ଆସିବ answer, then negative, then first ଯିଏ ଅଛି ତାକୁ ଉପରେ ଡିଭାଇଡ଼ ଚିହ୍ନ ବାଇ 8। 4/8 କ୍ୟାନସଲ୍ କରିହେବ କି ଦେଖିବେ, ନହେଲେ ଯଦି କ୍ୟାନସଲ୍ ନ କରିବେ ସେମ୍ ରହିବ ରେଜଲ୍ଟ ଏଇଆ ହେଇଯିବ। ଯଦି କ୍ୟାନସଲ୍ କରିବେ କରିଦେବେ, ନହେଲେ ଏଇଟା ବି ଏଇ ଆନ୍ସର୍ଟି ବି ଭୁଲ ନୁହେଁ, କିନ୍ତୁ ଆମକୁ ଯଦି ସର୍ଟେଷ୍ଟ କରିଦେବା ତାହେଲେ ରେଜଲ୍ଟଟା କ'ଣ ଆସିବ ନା ବେଟର୍ ଆସିବ, ଅଧିକ ପ୍ୟୁରିଫାଏ ରେଜଲ୍ଟଟା। ଦେନ୍ 4ରେ 8 କାଟିଲେ ଉପରେ 1 2, ରେଜଲ୍ଟ ଆସିବ -1/2। ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଆଉ ଗୋଟେ ଏକ୍ଜାମ୍ପଲ୍ କ'ଣ ନା ନେବା -6 divided by plus 3। First ଦେଖିଦେବା ଡିଫରେଣ୍ଟ ସିମ୍ବଲ, ଡିଫରେଣ୍ଟ ସିମ୍ବଲ ଥିଲେ ଆମେ କ'ଣ କରିବା ନା ନେଇଯିବା ନେଗେଟିଭ୍ ଆନ୍ସର୍ ଆସିବ। ଦେନ୍ ଫାର୍ଷ୍ଟ ଯିଏ ଅଛି ତାକୁ ଉପରେ ଡିଭାଇଡ଼ ସେକେଣ୍ଡ 3, ଚିହ୍ନ କଥା ଭୁଲିଯିବେ, ଚିହ୍ନ ଆଉ ଏଠି ଦେବାର ନାହିଁ। ଦେନ୍ ଦେଖିବେ କ୍ୟାନସଲ୍ କରି ହେଉଛି କି, 3ରେ 6କୁ କଟିଲେ 2, ଦେନ୍ ଆନ୍ସର୍ ହେଇଯିବ -2। ଏଟା ଥିଲା ନେଗେଟିଭ୍ ଡିଭାଇଡେଡ଼ ବାଇ ପଜିଟିଭ୍ର। ଦେନ୍ ଆମେ ଦେଖିବା ପଜିଟିଭ୍ ଡିଭାଇଡେଡ଼ ବାଇ ନେଗେଟିଭ୍।
Positive divided by negative. Same example ଗୋଟେ ନେଇଯିବା, plus 2 divided by minus 12. Different symbol ଥିଲେ ଆମେ କହିଛୁ ଯେ ନେଗେଟିଭ୍ ରେଜଲ୍ଟ ନେଗେଟିଭରେ ଆସିବ, ନେଗେଟିଭ୍ ଦେଇଦେବେ। ଦେନ୍ ଇଣ୍ଟିଜର ଯାହା ଯାହା ଅଛି ଏଠି 2, ଏଠି 12, ଫାର୍ଷ୍ଟ ଯିଏ ଅଛି ତାକୁ ଉପରେ ଡିଭାଇଡେଡ଼ ଚିହ୍ନ ବାଇ 12। ଦେଖିବେ କ୍ୟାନସଲ୍ କରି ହେଉଛି କି କିଛି, 2ରେ କାଟିବେ, 12କୁ 6 ହେଇଯିବ, ଉପରେ 1, ଦେନ୍ ମାଇନସ୍ 1/6, ଏଇଟା ହେଇଯିବ ଆନ୍ସର୍। ଦେନ୍ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଆପଣମାନେ ଯେତେ ଏକ୍ଜାମ୍ପଲ୍ କରିବେ ସେତେ ରେକ୍ଟିଫାଏ ହେଇଯିବ ଆପଣଙ୍କର କୋଶ୍ଚିନ୍ ଆଉ ଆନ୍ସର୍ ସଲଭିଂ ପାୱାର ବି ବଢ଼ିଯିବ। ଦେନ୍ ଏକ୍ଜାମ୍ପଲ୍ ଆଉ ଗୋଟେ ଦେଖିବା, ଦେ plus 8 divided by minus 2। Same ଦେଖିବା, ଡିଫରେଣ୍ଟ ସିମ୍ବଲ ଥିଲେ ଆମର ରେଜଲ୍ଟ ଆସିବ ନେଗେଟିଭରେ। ଦେନ୍ ଫାର୍ଷ୍ଟ ଯିଏ ଅଛି ଉପରେ, ଦେନ୍ ବାଇ ସେକେଣ୍ଡ ଯିଏ ଅଛି। ଦେନ୍ ଦେଖିବା କ୍ୟାନସଲ୍ କରି ହେଉଛି କି ନାହିଁ, 2ରେ 8 କାଟିବ କି ନାହିଁ, କାଟିଯିବ, ପରେ 4 ମାଇନସ୍ 4, ଏଇଟା ହେବ ଆନ୍ସର୍। ଦେନ୍ ଦେଖିବା, ଆମେ ଅଲରେଡ଼ି ଡିସ୍କସନ୍ କରିସାରିଲେଣି, plus into plus, plus divided by plus, negative divided by positive, positive divided by negative. ଏବେ ଆଲୋଚନା କରିବା negative divided by negative, negative divided by negative. ସେଭଳିଆ ଏକ୍ଜାମ୍ପଲ୍ ଦେଖିବା, minus 4 divided by minus 8, same symbol ଥିବାରୁ ଆମ ରେଜଲ୍ଟ କ'ଣ ଆସିବ ନା ପଜିଟିଭ୍। ଦେନ୍ ଫାର୍ଷ୍ଟ ଯିଏ ଅଛି 4 ଡିଭାଇଡେଡ଼ ବାଇ ସେକେଣ୍ଡ ଯିଏ ଅଛି 8, ଦେଖିବେ କ୍ୟାନସଲ୍ କରି ହେଉଛି କି ନାହିଁ, 4 କ୍ୟାନସଲ୍ କରିପାରିବ, 8କୁ 2 ରହିବ, ଉପରେ ରହିବ 1, ହେବ ପ୍ଲସ୍ 1/2 ଆନ୍ସର୍। ଦେନ୍ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା, minus 12 divided by minus 6, minus minus ଅଛି ଡିଭିଜନରେ, ଦେନ୍ ସେମ୍ ସିମ୍ବଲ ଥିଲେ ଆମ ରେଜଲ୍ଟ ଆସିବ ପଜିଟିଭ୍। ଦେନ୍ ଫାର୍ଷ୍ଟ ଅଛି 12, ଦେନ୍ 6 ହେଇଯିବ, ପଜିଟିଭ୍ ରହିବ, 6 12କୁ କ୍ୟାନସଲ୍ କରିପାରିବ 2, ଦେନ୍ ରହିବ ପ୍ଲସ୍ 2। ଏଇଟା ଥିଲା ଆମର example positive divided by positive ଆପଣମାନେ ଜାଣିଲେ, then negative divided by positive ଜାଣିଲେ, ପଜିଟିଭ୍ ଡିଭାଇଡେଡ଼ ବାଇ ନେଗେଟିଭ୍ ଜାଣିଲେ, ନେଗେଟିଭ୍ ଡିଭାଇଡେଡ଼ ବାଇ ନେଗେଟିଭ୍ ଜାଣିଲେ। ନେକ୍ସଟ ଦେଖିବା ହରଣର ଯେଉଁ ଚାରିଟା ନିୟମ ଅଛି ସିଏ ପାଳନ କରୁଛି କି ନାହିଁ। ଏବେ ଦେଖିବା ହରଣ ସମୃଦ୍ଧି ନିୟମ ପାଳନ କରୁଛି କି ନାହିଁ ଆମେ ଟେଷ୍ଟ କରିବା। ଆମେ ଫାର୍ଷ୍ଟ ଡିଭାଇଡ଼ କରିବା, ତ ଏକ୍ଜାମ୍ପଲ୍ ନେବା plus 6 divided by plus 2, result ଆସିବ ପ୍ଲସ୍, ସେମ୍ ସିମ୍ବଲ ଥିବା ରେଜଲ୍ଟ ଆସିବ ପ୍ଲସ୍ରେ। ଦେନ୍ 6/2 କ୍ୟାନସଲ୍ ହେଇପାରିବ, ହେଇଯିବ ପ୍ଲସ୍ 3। ଯିଏକି ଇଏ ଗୋଟେ ପୂର୍ଣ୍ଣ ସଂଖ୍ୟା, ଇଏ ଗୋଟେ ପୂର୍ଣ୍ଣ ସଂଖ୍ୟା ଡିଭାଇଡ଼ କରିବାରୁ ପୂର୍ଣ୍ଣ ସଂଖ୍ୟା ପାଇଲେ। ଆଉ ଗୋଟେ କେସ୍ ଦେଖିବା ଯେ plus 2 divided by plus 6, ଏଠି ରେଜଲ୍ଟ ଆସିବ ପ୍ଲସ୍ରେ, କିନ୍ତୁ ଆସିବ କ'ଣ 2/6, କ୍ୟାନସଲ୍ ହେଇଗଲେ ହେଇପାରିବ ପ୍ଲସ୍ 1/3, ଯେଉଁଟାକି ଏକ ପୂର୍ଣ୍ଣ ସଂଖ୍ୟା ନୁହେଁ। ପ୍ଲସ୍ 1/3 ଏକ ପୂର୍ଣ୍ଣ ସଂଖ୍ୟା ନୁହେଁ। ବଡ଼ କ୍ଲାସ୍କୁ ଗଲେ ତୁମେ ଜାଣିପାରିବ ଯେ ଏଇଟା ଗୋଟେ ଭଗ୍ନ ସଂଖ୍ୟା, ଯେଉଁଟାକି ପୂର୍ଣ୍ଣ ସଂଖ୍ୟାର ଅନ୍ତର୍ଭୁକ୍ତ ନୁହେଁ। କେବଳ ପୂର୍ଣ୍ଣ ସଂଖ୍ୟାର କିଏ କିଏ ଅନ୍ତର୍ଭୁକ୍ତ ନା ଧନାତ୍ମକ ସଂଖ୍ୟା, ଋଣାତ୍ମକ ସଂଖ୍ୟା ଆଉ ଶୂନ। ତାହେଲେ ଆମେ ଜାଣିଲେ ସମୃଦ୍ଧି ନିୟମ ପାଳନ କରେ ନାହିଁ। କିଏ? ହରଣ ସମୃଦ୍ଧି ନିୟମ ପାଳନ କରିବ ନାହିଁ। ଦେନ୍ ଦେଖିବା କ୍ରମ ବିନିମୟ ନିୟମ। ଦେନ୍ କ୍ରମ ବିନିମୟ ନିୟମ ଟେଷ୍ଟିଂ କରିବା। କ୍ରମ ବିନିମୟ ନିୟମ ସେଇଭଳି ଏକ୍ଜାମ୍ପଲ୍ ନେବା, plus 4 divided by minus 2, ଦୁଇଟା ପୂର୍ଣ୍ଣ ସଂଖ୍ୟା ନେଇଗଲେ ଡିଭାଇଡ଼ କରିବା, ସିମ୍ବଲ ଆସିଯିବ ନେଗେଟିଭ୍, ଡିଫରେଣ୍ଟ ସିମ୍ବଲ ଥିବାରୁ। Then 4 by 2 is equal to ହେଇଯିବ 2 minus 2। Then exchange କରିବା, କ୍ରମ ବିନିମୟ ନିୟମ ମାନେ place exchange. Then minus 2 divided by plus 4। ଦେଖିବା ରେଜଲ୍ଟ ଆସିବ ନେଗେଟିଭ୍, କାରଣ ଡିଫରେଣ୍ଟ ସିମ୍ବଲ ଅଛି। ଦେନ୍ 2 by 4, 2 4କୁ କ୍ୟାନସେଲ୍ କରିଦେବ, ହେଇଯିବ -1 by 2। ଏ ଦୁଇଟା ସେମ୍ ଆସିଲା ନାହିଁ, not same. Same ଆସିଥିଲେ କ୍ରମ ବିନିମୟ ନିୟମ ପାଳନ କରିଥାଇ ପାରନ୍ତା, କିନ୍ତୁ ଯେହେତୁ ସେମ୍ ଆସି ନାହିଁ ତେଣୁ କ୍ରମ ବିନିମୟ ନିୟମ ହରଣ କ'ଣ କରିବ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ନା ପାଳନ କରିବ ନାହିଁ। ଦେନ୍ ସହଯୋଗୀ ନିୟମ ବି ପାଳନ କରିବ ନାହିଁ, କାରଣ ସହଯୋଗୀ ନିୟମରେ ବି କ'ଣ ଅଛି ନା ପ୍ଲେସ୍ ଏକ୍ସଚେଞ୍ଜ ହେବାର ଅଛି। ସହଯୋଗୀ ନିୟମ ବି ଆମେ ଟେଷ୍ଟିଂ କରିଦେବା। ସହଯୋଗୀ ନିୟମର ସେ ତିନିଟାକୁ ନେଇକି ଆମେ ଏକ୍ଜାମ୍ପଲ୍ କରିବା, ଆମେ ଜାଣିଛନ୍ତି ଜେନେରାଲ ଫର୍ମ ହେବ A divided by B, B divided by C। ଯଦି ସେମ୍ ହେଲା ସହଯୋଗୀ ନିୟମ ପାଳନ କରିବ। ଆମେ ନେଇଯିବା -2 +3 -4, ତିନିଟା ସଂଖ୍ୟା ନେଲେ ଫାର୍ଷ୍ଟ ଦେଖିବା -2 divided by +3, ତାପରେ divided by -4। ଦେନ୍ ଦେଖିଦେବା ଏଠି କ'ଣ ହେବ, ପ୍ଲସ୍ ମାଇନସ୍ ନେଗେଟିଭ୍ ଆସିବ, ଦେନ୍ ହେଇଯିବ 2 by 3, then divided by -4, same symbol ଥିବାରୁ ରେଜଲ୍ଟ ଆସିଯିବ plus 2 by 3 divided by 4। ଏମିତି ହେଲେ ଆମେ କ'ଣ କରିବାକୁ ପଡ଼ିବ ନା 2 by 3 2 by 3 ରହିବ, ସିମ୍ବଲ ତ ପ୍ଲସ୍ ରହିଲା, ମଲ୍ଟିପ୍ଲିକେସନ୍ କରିଦେବା ନା 4ଟା କେବଳ 4 ଅଛି, 4ର ତଳେ କିଏ ଅଛି କିଛି ନାହିଁ ମାନେ 1 ଅଛି, ସେଟା କ'ଣ ହେଇଯିବ ନା 1 by 4 ହେଇଯିବ। 2 4 କାଟିଲେ 2, ଉପରେ 1 by 6, 2 into 3 ହେଇଯିବ 6। ଏଇଟା ହେଲା ଫାର୍ଷ୍ଟ ଦେଖିଲେ ଆମେ +1 by 6, result ଆସିଲା +1 by 6 first କେସ୍ରେ। ଦେନ୍ ଆମେ ସେକେଣ୍ଡ କେସ୍କୁ ଯିବା। ସେକେଣ୍ଡ କେସ୍କୁ ଗଲେ ଦେଖିବା ଫାର୍ଷ୍ଟ -2 ରହିବ divided by +3 -4, -2 same ରହିଲା ଡିଭାଇଡେଡ଼ ବାଇ ଏଠି ରେଜଲ୍ଟ ଆସିବ କ'ଣ plus minus minus 3 by 4, ଏଠି ସେମ୍ ମାଇନସ୍ ମାଇନସ୍ ହେଇଯିବ plus 2 divided by 3 by 4। ସେଇଭଳି ମଲ୍ଟିପ୍ଲାଏ ହେଇଯିବ 2 ଇଣ୍ଟୁ 3 by 4ଟା ହେଇଯିବ କ'ଣ ନା 4 by 3। ଯଦି ଡିଭାଇଡ଼କୁ ଆମେ ମଲ୍ଟିପ୍ଲାଏ କରିବା ତ ତଳେ ଯାହା ଥିବ ହରରେ ଯେଉଁ ପାର୍ଟ ଥିବ ସେ କ'ଣ ହେଇଯିବ ନା ପ୍ଲେସ୍ ଏକ୍ସଚେଞ୍ଜ କରିଦେବେ ବା ତା'ର ଗୁଣନାତ୍ମକ ବିଲୋମୀଟା ଏଠି ଲେଖାଯିବ। 3 by 4 ଗୁଣନାତ୍ମକ ବିଲୋମୀ କେତେ ହେବ 4 by 3, exchange ହେବ ପ୍ଲେସ୍ ମୁଁ କହିଛି। ଦେନ୍ ଏଠି ରେଜଲ୍ଟ ଆସିବ କେତେ ନା 8 by 3। First ପାଇଥିଲେ +1 by 6, ଏଠି ପାଇଲେ 8 by 3, ଯେଉଁଟାକି ଦୁଇ ଜଣଙ୍କର ନା not equal. ତେଣୁ ହରଣ ସହଯୋଗୀ ନିୟମ ମଧ୍ୟ ପାଳନ କରିବ ନାହିଁ, ସହଯୋଗୀ ନିୟମ ପାଳନ କରିବ ନାହିଁ କିଏ? ହରଣ। ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ହରଣ ସହଯୋଗୀ ନିୟମ ପାଳନ କରିବ ନାହିଁ। ମାଇନସ୍ ଇଣ୍ଟୁ ମାଇନସ୍ ଆମର ଆସୁଛି ରେଜଲ୍ଟ କ'ଣ ନା ପ୍ଲସ୍, ସେମ୍ ସିମ୍ବଲ ଥିବାରୁ। ଯଦି ଦୁଇଟା ମାଇନସ୍ ହେଲା, ଦୁଇଟା ମାଇନସ୍ ମଲ୍ଟିପ୍ଲାଏ ହେଲେ ପ୍ଲସ୍ ଆସୁଛି ବା ଡିଭାଇଡ଼ ହେଲେ ବି ପ୍ଲସ୍ ଆସୁଛି। ଯଦି ତିନିଟା ହେବ ତିନିଟା ମାଇନସ୍ ମଲ୍ଟିପ୍ଲାଏ ହେବ, ତାହେଲେ ରେଜଲ୍ଟ କ'ଣ ଆସିବ ନା ମାଇନସ୍। କେମିତି ଜାଣିବା ନା ଫାର୍ଷ୍ଟ ଦେଖିଦେବା, ମାଇନସ୍ ମାଇନସ୍ ରେଜଲ୍ଟ ଆସିବ ପ୍ଲସ୍, ତାହେଲେ ଏଇ ଦୁଇଟା ଆମର ହେଇଗଲା କ'ଣ ନା ପ୍ଲସ୍। ଦେନ୍ ଦେଖିବା ପୁଣି ମାଇନସ୍ ପ୍ଲସ୍ ମାଇନସ୍ ହେଇଯିବ ମାଇନସ୍, ତିନିଟା ହେଲେ ମାଇନସ୍। ସେଭଳି ଚାରିଟା ହେଲେ ଦେଖିବା, ଚାରିଟା ମାଇନସ୍ ମଲ୍ଟିପ୍ଲାଏ ହେଲେ କ'ଣ ଆସୁଛି? ଫାର୍ଷ୍ଟ ଏଇ ଦୁଇଟା ଦେଖିଦେବା, ମାଇନସ୍ ମାଇନସ୍ ହେଇଯିବ କ'ଣ ନା ପ୍ଲସ୍, ମଲ୍ଟିପ୍ଲାଏ ଏ ଦୁଇଟା minus minus plus, then plus plus same ହେଇଗଲେ ରେଜଲ୍ଟ ଆସିବ ପ୍ଲସ୍। ଏଟା ମନେ ରଖିବା ପାଇଁ ଏଇଭଳିଆ ବାହାର କରିବେ ନା କ'ଣ, ଆପଣମାନଙ୍କ ପାଇଁ ସର୍ଟ ଟ୍ରିକ୍ଟେ କୁହାଯାଉଛି ଯେ ଯୁଗ୍ମ ସଂଖ୍ୟକ ମାଇନସ୍ ଯଦି ମଲ୍ଟିପ୍ଲାଏ କରାହେବ ତାହେଲେ ରେଜଲ୍ଟ ଆସିବ ମାଇନସ୍, ସରି ରେଜଲ୍ଟ ଆସିବ ପ୍ଲସ୍। ଯଦି ଯୁଗ୍ମ ସଂଖ୍ୟକ ମାନେ ମାଇନସ୍ ଇଣ୍ଟୁ ମାଇନସ୍, କେତେଟା ମାଇନସ୍ ମଲ୍ଟିପ୍ଲାଏ ହେଇଛି ନା ଦୁଇଟା, ଦୁଇଟା ଗୋଟେ ଯୁଗ୍ମ। ଏଇ ଯୁଗ୍ମ ସଂଖ୍ୟକ ମାଇନସ୍ ଯଦି ମଲ୍ଟିପ୍ଲାଏ କରାହେବ ତାହେଲେ ରେଜଲ୍ଟ ଆସିବ ପ୍ଲସ୍। ଚାରିଟା ମାଇନସ୍ ଯଦି ମଲ୍ଟିପ୍ଲାଏ କରାଗଲା ରେଜଲ୍ଟ ଆସିବ ପ୍ଲସ୍। ଯଦି ଛଅଟି ମାଇନସ୍ କରାଗଲା ରେଜଲ୍ଟ ଆସିବ ପ୍ଲସ୍। ଯଦି ହଜାରେଟି ବି ମାଇନସ୍ ମଲ୍ଟିପ୍ଲାଏ କରାଯିବ ତାହେଲେ ବି ମଧ୍ୟ ରେଜଲ୍ଟ ଆସିବ କ'ଣ ନା ସେଇ ପ୍ଲସ୍। ଯୁଗ୍ମ ସଂଖ୍ୟକ ମାଇନସ୍ ମଲ୍ଟିପ୍ଲାଏ ହେଲେ ରେଜଲ୍ଟ ଆସିବ ପ୍ଲସ୍। ଯଦି ଅଯୁଗ୍ମ ସଂଖ୍ୟକ ଆସେ କ'ଣ ହେବ ଦେଖିବା। ଯଦି ଅଯୁଗ୍ମ ସଂଖ୍ୟକ ମାଇନସ୍ ଆସେ ରେଜଲ୍ଟ ଆସିବ ମାଇନସ୍। ମାନେ ଧର ତିନୋଟି ମାଇନସ୍ ରହିଲା ଏଠି, ତାହେଲେ ରେଜଲ୍ଟ ଆସୁଛି ମାଇନସ୍। ଏଟା କ'ଣ ତିନୋଟା ମାନେ କି ସଂଖ୍ୟା? ଥ୍ରୀଟା ଆମର ଅଯୁଗ୍ମ ସଂଖ୍ୟକ ନେଗେଟିଭ୍ ଯଦି ମଲ୍ଟିପ୍ଲାଏ ହେବ ତାହେଲେ ଆମ ରେଜଲ୍ଟ ଆସିବ ନେଗେଟିଭ୍। ପାଞ୍ଚଟି ହେଲେ, ପାଞ୍ଚଟି ନେଗେଟିଭ୍ ମଲ୍ଟିପ୍ଲାଏ ହେଲେ ରେଜଲ୍ଟ ଆସିବ ନେଗେଟିଭ୍ରେ। 10 11ଟି ମଲ୍ଟିପ୍ଲାଏ ହେଲେ ରେଜଲ୍ଟ ଆସିବ ନେଗେଟିଭ୍ରେ। ଯଦି 9999ଟି ବି ମାଇନସ୍ ମଲ୍ଟିପ୍ଲାଏ ହେବ ତାହେଲେ ବି ରେଜଲ୍ଟ ଆସିବ କ'ଣ ନା ନେଗେଟିଭ୍ରେ। ଆଉ ଗୋଟେ ଅଛି ଯେ ଯେକୌଣସି ସଂଖ୍ୟାକୁ ସେ ପଜିଟିଭ୍ରେ ଥାଉ କି ନେଗେଟିଭ୍ରେ ଥାଉ, ଯଦି ଜିରୋ ସହିତ ମଲ୍ଟିପ୍ଲାଏ କରାଗଲା ତାହେଲେ ରେଜଲ୍ଟ କ'ଣ ଆସିବ ନା ସେଇ ଜିରୋ ଆସିବ। ପ୍ଲସ୍ ଥ୍ରୀରେ ବି ଜିରୋ ମଲ୍ଟିପ୍ଲାଏ କରାଗଲେ ରେଜଲ୍ଟ ଆସିବ 0। ପ୍ଲସ୍ 10090900001 ସହିତ ବି ଯଦି ଜିରୋ ମଲ୍ଟିପ୍ଲାଏ କରାଗଲା ତାହେଲେ ରେଜଲ୍ଟ ଆସିବ ଜିରୋ। ଯେତେ ବଡ଼ ସଂଖ୍ୟା ହେଉ ଯଦି ଜିରୋ ସହିତ ମଲ୍ଟିପ୍ଲାଏ କରାଗଲା ତାହେଲେ ରେଜଲ୍ଟ କ'ଣ ଆସିବ ନା ଜିରୋ। ବୁଝିପାରିଲେ? ତାହେଲେ ଆମର ଫାର୍ଷ୍ଟ ଚାପ୍ଟର ପୂର୍ଣ୍ଣ ସଂଖ୍ୟା ର ସବୁ ଟପିକ୍ ବିଷୟରେ ଆମେ ଆଲୋଚନା କଲେ। ପ୍ରଥମେ ଆମେ ଆଲୋଚନା କଲେ କ'ଣ ନା ସଂଖ୍ୟାରେଖା, ପ୍ରିଭିୟସ୍ କ୍ଲାସ୍ରେ ଆଲୋଚନା କରିସାରିଛନ୍ତି। ଦେନ୍ ଯୋଗ ପ୍ରକ୍ରିୟାର ଧର୍ମ, ବିୟୋଗ ପ୍ରକ୍ରିୟାର ଧର୍ମ, ଦେନ୍ ଗୁଣନ ପ୍ରକ୍ରିୟାର ଧର୍ମ, ଦେନ୍ ହରଣ ପ୍ରକ୍ରିୟାର ଧର୍ମ। ଏତିକି ଆମେ ପୂର୍ଣ୍ଣ ସଂଖ୍ୟାରେ ଆଲୋଚନା କରିସାରିଛନ୍ତି। ଦେନ୍ ଆମର ପୂର୍ଣ୍ଣ ସଂଖ୍ୟା ବିଷୟଟି ସରିଗଲା। ଏତିକି ଥିଲା ଆଜିର କ୍ଲାସ୍। ଯଦି ଆଜିର କ୍ଲାସ୍ ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଆମ ଚ୍ୟାନେଲ୍ BS smart ଏକାଡେମୀକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।